ପୁନଃ ପରୀକ୍ଷା ପାଇଁ ଦାବି କରୁଥିବା ସମୟରେ ଶିକ୍ଷାର୍ଥୀଙ୍କୁ ପିଟିଲା ପୁଲିସ୍। ପାଣିମାଡ଼ କରିବା ପରେ ବଢ଼ିଲା ଅସନ୍ତୋଷ। ବିହାର ପବ୍ଲିକ ସର୍ଭିସ କମିଶନର ଆଶାୟୀଙ୍କ ଉପରେ ପୋଲିସର ନିର୍ଧୁମ ମାଡ଼ ଏବେ ବିବାଦକୁ ଅଧିକ ବଢ଼ାଇ ଦେଇଛି। ଶିକ୍ଷାର୍ଥୀମାନେ 70ତମ ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ସିସିଇ ପୁଣି କରିବାକୁ ପାଟନାରେ ନିଜର ଆନ୍ଦୋଳନ ତୀବ୍ର କରୁଥିବା ସମୟରେ ହଠାତ୍ ପୋଲିସ ଆସି ଶିକ୍ଷାର୍ଥୀଙ୍କ ଉପରକୁ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପୋଲିସ କହିଛନ୍ତି, ଆନ୍ଦୋଳନ ବନ୍ଦ କରି ସମାଧାନ କରିବା ପାଇଁ ଚେଷ୍ଟା କରିବାକୁ ଉଦ୍ୟମ କରାଯାଉଥିବା ବେଳେ ଏଥିରେ ରାଜି ହୋଇନଥିଲେ ଶିକ୍ଷାର୍ଥୀ। ଫଳରେ ବାଧ୍ୟ ହୋଇ ଏଭଳି ଆକ୍ରମଣ କରିବାକୁ ପଡ଼ିଲା। ଡିସେମ୍ବର 13ରେ ହୋଇଥିବା ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି ହଜାର ହଜାର ଶିକ୍ଷାର୍ଥୀ ଗାନ୍ଧୀ ମଇଦାନ ନିକଟରେ ଏକାଠି ହୋଇଥିଲେ। ଏହାପରେ ସେମାନେ ଜେପି ଗୋଲାମ୍ବର ଅଭିମୁଖେ ଶୋଭାଯାତ୍ରାରେ ବାହାରିଥିଲେ। କିନ୍ତୁ ସେଠାରେ ବିପୁଳ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ହୋଇ ଶିକ୍ଷାର୍ଥୀଙ୍କୁ ମାଡ଼ ମାରିଥିଲେ।
विरोध किया गया कि आप जो है यहाँ से हट जाइए, बिना किसी डिमांड के, बिना ही अपने प्रतिनिधियों को हमारे समक्ष उनके द्वारा रखा गया। आपके द्वारा भी उस चीज को कवर किया गया। हम स्वयं जो है माइकिंग कर रहे थे, हमने बार बार उनको बोला कि आपके प्रतिनिधि हमारे समक्ष नहीं आ रहे हैं और जो भी इन लोगों को यहाँ तक मार्च करवाने के लिए लेकर आए थे वो इनका जो है छोड़ चुके हैं, उनको यहाँ छोड़कर वो निकले यहाँ से। उसके बाद भी हमने बोला कि आप जो है आपकी जो भी मांगे हैं वो हमारे समक्ष रखिए।
ତେବେ ଜନସୁରଜ ପାର୍ଟିର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ମଧ୍ୟ ଆନ୍ଦୋଳନରେ ସାମିଲ ହୋଇ ଶିକ୍ଷାର୍ଥୀଙ୍କୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ। ସେ ମଧ୍ୟ ଶିକ୍ଷାର୍ଥୀଙ୍କ ସହ ମିଶି ଜେପି ଗୋଲାମ୍ବର ଶୋଭାଯାତ୍ରା କରିଥିଲେ। 5 ଜଣିଆ ଛାତ୍ର ପ୍ରତିନିଧି ଦଳ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ସେମାନଙ୍କ ଦାବି ଉପସ୍ଥାପନ କରିବେ ବୋଲି ଘୋଷଣା କରିଥିଲେ।
सरकार के जो प्रशासनिक पदाधिकारी यहाँ पर मौके पर उपलब्ध थे, उन लोगों ने हम लोगों के साथियों से बात करी है और ये आश्वस्त किया है कि विद्यार्थियों के मांग पर जो भी उनके डिमांड है उस पर डिस्कशन करने के लिए सरकार इस बात पर तैयार हो गई है कि 5 सदस्यीय जो विद्यार्थियों की समिति है वो अभी इसी वक्त चीफ सेक्रेटरी से जाकर बात करेंगे।
नहीं, एकदम री एग्जाम हो, राजनीतिकरण नहीं हो।
हम ये चाहते हैं,
राजनीतिकरण नहीं होना चाहिए।
हम ये चाहते हैं कि सर बोले थे कि हम आगे रहेंगे, आगे रहेंगे तो फिर पीछे क्यों भागे?
ତେବେ ପରୀକ୍ଷା କେନ୍ଦ୍ରରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ କରି ହଜାର ହଜାର ଶିକ୍ଷାର୍ଥୀ 10 ଦିନ ହେଲା ଆନ୍ଦୋଳନ ଜାରି ରଖିଥିବା ବେଳେ ପୋଲିସର ଏଭଳି ନିର୍ମମ ମାଡ଼ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।